ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆମେ ଆରମ୍ଭ କରିବା ଘାତର ଖେଳର 5 ନମ୍ବରଟା ଆମର ଆରମ୍ଭ କରିବା। 5 ନମ୍ବର, 5 ନମ୍ବର ଦେଇଛି, ନିମ୍ନ ରାଶିଗୁଡ଼ିକୁ ସରଳ କର ଓ ଘାତାଙ୍କୀୟ ରୂପରେ ଲେଖ। ସରଳ କରିବା ଏବଂ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଦେଖନ୍ତୁ, 10ର ଘାତ ଦେଲା -2। ମୁଁ ଲେଖିଲି 10ର ଘାତ -2 ଇଣ୍ଟୁ 10ର ଘାତ ଦେଲି ମୁଁ -5। ଆକୁ ଆମେ ସରଳ କରିବା ଏବଂ ତାକୁ ପୁଣି ଘାତାଙ୍କୀୟ, ଯେମିତି ଘାତାଙ୍କୀୟରେ ଦେଇଛି ଆମେ ସେଇଭଳିଆ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଦେଖ, ଏଇଟା ହେଲା ଘାତ, ଏଇଟା ହେଲା ଆଧାର। ଘାତ ଆଧାର, ଆଧାର ଆଧାର ସମାନ ଅଛି ମାନେ ମୁଁ ଆଧାରକୁ ସମାନ କରିଦେଲି। ଘାତକୁ ଆମର କ'ଣ କରିବା ନା, ଗୁଣନ ଅଛି ମାନେ ଘାତ ଦୁଇଟାକ ମିଶିଯିବ, ମାନେ -2 ମିଶାଣ -5 ମିଶିଗଲା। ମିଶିଗଲେ କେତେ ହେଲା ଏଠି? 10 ରହିଲା। ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ଆମର ଉତ୍ତର ଆସୁଛି ମାଇନସ୍ 5, 2 ହେଲା 7, ମାନେ 10ର ଘାତ ହେଉଛି ଆମର -7। ଡବଲ୍ I ଦେଇଛି -5, ସରି, 5ର ଘାତ 7 ଇଣ୍ଟୁ 5ର ଘାତ ହେଲା 4। ଦେଖନ୍ତୁ, ଏଠି ହରଣ ଦେଇଛି। ହରଣ କ୍ଷେତ୍ରରେ ଆମେ କ'ଣ ଘାତକୁ ଫେଡ଼ିଦେବା, ଆଧାର ସମାନ ଅଛି, ଆଧାରକୁ ରଖିଦେବା ସେମିତି, ଘାତକୁ 7ରୁ 4 ଆମେ ଫେଡ଼ିଦେଲେ 5ର ଘାତ ହେଇଯିବ କେତେ? 7ରୁ 4 ଗଲେ ହେଇଗଲା 3। ଟ୍ରିପଲ୍ I, triple I ଦେଇଛି 9ର ଘାତ ହେଲା -7, 9ର ଘାତ ହେଲା -7 ହରଣ 9ର ଘାତ ହେଲା ଆମର 4। ସେମିତିକା ଆଧାର ସମାନ ଅଛି, ଘାତକୁ ଆମେ କ'ଣ କରିବା? ଏଠି ଫେଡ଼ାଣ କରିଦେବା, -7 ଫେଡ଼ାଣ 4। ଦେଖନ୍ତୁ କ'ଣ ହେବ ଏଠି। 9 ରଖିଲି ମୁଁ, ମାଇନସ୍ ମାଇନସ୍ ଦୁଇଟାକ ଅଛି ମାନେ ଏଠି ଆମର ମିଶିଯିବ, 7 4 ହେଇଯିବ 11, ମାନେ 9ର ଘାତ ହେଇଯିବ -11। I V କ'ଣ ଦେଇଛି ଦେଖ। I V ଦେଇଛି 13ର ଘାତ ଦେଲା -2ର ଘାତ ଦେଲା -3, ମାନେ 13ର ଘାତ ଦେଲା ଆମର କେତେ? -2, ତାର ଘାତ ଦେଇଛି ଆମର -3। ଦେଖନ୍ତୁ ଏଇଟା କେମିତି କରିବା। ଦେଖ, ଘାତର ଘାତ ମାନେ ଦେଇଛି ମାନେ ତୁମେ ଏ କ୍ଷେତ୍ରରେ ଗୁଣନ କରିବ, ମାନେ 13ର ଘାତ ହେଇଯିବ, କ'ଣ ହେଇଯିବ? ଘାତର ଘାତ ମାନେ ଗୁଣନ କରିବ, 3 ଦୁଗୁଣେ 6, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲେ ଏଠି ପ୍ଲସ୍ ହେଇଯିବ, ମାନେ 13ର ଘାତ ହେଇଯିବ 6। ତାପରେ ଭିଟା କ'ଣ ଦେଇଛି? ଭି ଦେଇଛି ଏମ୍ର ଘାତ ଦେଲା 5, ଏନ୍ର ଘାତ ଦେଲା 12 ଇଣ୍ଟୁ ଏମ୍ ଏନ୍ ଘାତ ଦେଲା 9। ପ୍ରଶ୍ନ ଲେଖିଲି, ଏମ୍ର ଘାତ ଦେଲା 5, ଏନ୍ର ଘାତ ଦେଲା 12, ଏମ୍ ଏନ୍ର ଘାତ ଦେଲା ମୁଁ 9 କଲି। ମୁଁ ଆକୁ ସରଳ କରିବି ଏବଂ ଘାତାଙ୍କୀୟରେ ପୁଣି ସେ ପ୍ରକାଶ କରିବି। ଦେଖନ୍ତୁ, ମୁଁ ଏମ୍ର ଘାତ 5 ରଖିଲି, ଏନ୍ର ଘାତ 12 ଲେଖିଲି। ମୁଁ ଆକୁ ଭାଙ୍ଗିଦେଲି, ଏନ୍ର ଘାତ 9 କଲି, ସରି, ଏମ୍ର ଘାତ 9 କଲି ଇଣ୍ଟୁ ଏନ୍ର ଘାତ ବି 9 କଲି। ଦେଖ, ଏମ୍ ଏମ୍ ଏନ୍ ଏନ୍ ମୁଁ ସମାନ କରିଦେଲି। ଏମ୍ର ଘାତ 5 ଇଣ୍ଟୁ ଏମ୍ର ଘାତ ଦେଲି 9, ଏନ୍ର ଘାତ ଦେଲି 12 ଇଣ୍ଟୁ ଏନ୍ର ଘାତ ଦେଲି 9। ତାହେଲେ ଏଠି ଆମର ଆଧାର ସମାନ ହେଇଗଲା। ମିଶାଇ ଦେବି, 9 5 କେତେ ହେଇଗଲା? 14। ଇଣ୍ଟୁ ଏଟାକୁ ମିଶାଇ ଦେଲି, 9 9 10 11, ମାନେ 21, 21 ହେଇଗଲା। ମୁଁ ଏଠି ଏମ୍ ଏନ୍ କରିବି। ଏଠି କ'ଣ କରିବି? ଏଠି ମୁଁ ଏମ୍ ଏନ୍ ଏମ୍ ଏନ୍ ଗୁଣନ କରିଦେଲେ ଏଟାକୁ ମିଶାଇ ଦେବି, 14 ପ୍ଲସ୍ 21 ମିଶାଇ ଦେଲେ ଆସି ଏମ୍ ଏନ୍ ରଖିଲି, 4 1 5, 2 1 3, 35, ମାନେ ଏମ୍ ଏନ୍ ଦେଲା ଏଠି 35। ସେମିତି 6 ନମ୍ବର ଦେଖନ୍ତୁ। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି, ଯଦି 12ର ଘାତ ଦେଲା ଆମର ଏଠି 12ର ସ୍କୋୟାର ଦେଲା 144, ମାନେ 12କୁ ଦୁଇଥର ଗୁଣିଲେ 144, ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ କେତେ ହେବ? ମାନ ମାନେ ତା'ର ମୂଲ୍ୟ ସବୁ ଆମେ ବାହାର କରିବା। I ଦେଇଛି କ'ଣ? I ଦେଲା 1.2। ମୁଁ 1.2ର ଘାତ ଦେଇଥିଲା ଏଠି 2, ମୁଁ ଏଠି ଲେଖିଲି 2। ଆମେ ବାହାର କରିବା। 1.2 ମାନେ ଜାଣିଥିବ, ଯେମିତିକା 12, 1.2 ଇଣ୍ଟୁ 1.2କୁ ଆମେ ଦୁଇ ଥର ରୂପେ ଆମେ ଗୁଣନ କରିବା। 12କୁ 12 ଗୁଣନ କଲେ କେତେ ଆମର? 144। ଯେହେତୁ ଏଠି ଗୋଟେ ଘର ଛାଡ଼ିକି ଦଶମିକ ଦେଇଛି, ଏଠି ଗୁଣନ କରିସାରିଲା ପରେ ଆମେ ଠିକ୍ ସେମିତି ଗୋଟେ ଘର ଛାଡ଼ିକି ଆମେ ଦଶମିକ ଦେବା। ହେଲା, ଏହାର ମୂଲ୍ୟଟା ବାହାରି ପଡ଼ିଲା। ସେମିତି ଡବଲ୍ I ଦେଖନ୍ତୁ। ଡବଲ୍ I ଦେଇଛି କ'ଣ? 0.12।
0.12, ସରି, 0.12ର ଘାତ ଦେଲା ଏଠି। ମୁଁ ସେମିତିକା କ'ଣ କଲି ନା 0.12 ଇଣ୍ଟୁ 0.12କୁ ମୁଁ ଗୁଣନ କଲି। ସେମିତିକା 12କୁ 12 ଗୁଣନ କରିଦେଲେ କେତେ? 144 ହେଇଗଲା। 144 ମାନେ ଦୁଇଟା ଘର ଛାଡ଼ି ଦଶମିକ ଦେଇଛି, ମାନେ ଏଠି ସେମିତିକା ଦୁଇଟା ଘର ଛାଡ଼ିକି ଦଶମିକ ଦେବେ। ଟ୍ରିପଲ୍ I ଦେଇଛି କେତେ? 0.012ର ସ୍କୋୟାର, 0.012ର ସ୍କୋୟାର। ଠିକ୍ ସେମିତିକା ମୁଁ 0.012 ଇଣ୍ଟୁ 0.012କୁ ମୁଁ ଗୁଣନ କଲି। ସେମିତି 12କୁ 12 ଗୁଣନ କଲେ କେତେ? 144 ହେଇଗଲା। ଏଠି ଦଶମିକଟା ତିନିଟା ଘର ଛାଡ଼ିକି ଦଶମିକ ଦେଇଛି, ସେମିତି ତିନିଟା ଘର ଷ୍ଟେପ୍ ଛାଡ଼ିକି ଦଶମିକ ଦେବେ। ତାର ବାମ ପଟକୁ ଗୋଟେ ଶୂନ ବସେଇବେ। ଠିକ୍ ସେମିତିକା I V ଦେଇଛି କ'ଣ? I V ଦେଇଛି କେତେ ନା 120ର ସ୍କୋୟାର। 120ର ସ୍କୋୟାର ମାନେ 120କୁ ଦୁଇଥର ଗୁଣନ କରିବେ। 120 ଦୁଇଥର ଗୁଣନ କରିଦେଲେ, 12କୁ ଦୁଇଥର ଗୁଣନ କରିଦେଲେ ଆମର 144 ହେଇଗଲା। ଯେହେତୁ ଦୁଇଟା ଶୂନ ଦେଇଛି, ମାନେ ଏଠି ଆମର ଦୁଇଟା ଶୂନ ବସେଇବେ। ଏହିଭଳି ଭାବରେ ଆପଣମାନେ 6 ନମ୍ବରର କ'ଣ ପରିପ୍ରକାଶର ମାନ ବାହାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ ଜଷ୍ଟ ଟିକେ କମେଣ୍ଟ କରିକି ଜଣାଇବେ। ଆପଣମାନେ ମୋ ଯେଉଁ ବୁଝାଟା ବୁଝିପାରୁଛନ୍ତି କି ନାହିଁ, ପ୍ଲିଜ୍ ମୋତେ ଟିକେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।